ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ନୂଆ ଅଧ୍ୟାୟକୁ ଆଉ ସ୍ୱାଗତ ଜଣାଇବା ଆମର ସେମିଫାଇନାଲର ପ୍ରଥମ ସେମିଫାଇନାଲିଷ୍ଟକୁ ମଞ୍ଚ ଉପରକୁ, ଆଉ ସେ ହେଉଛନ୍ତି ଲୋପାମୁଦ୍ରା ରାଉତ।
ବାହୁରେ ମକୁଟେଇବି ରାଧା କୃଷ୍ଣ ମୂରତି ଲୋ, ରାଧା କୃଷ୍ଣ ମୂରତି। ହୃଦୟରେ ସୀତାରାମ ରଖିଥିବି ସାଇତି ଲୋ, ରଖିଥିବି ସାଇତି। ତୁଣ୍ଡରେ ଭଜି ମୁଁ ଲକ୍ଷ୍ମୀ ନାରାୟଣ, ତୁଣ୍ଡରେ ଭଜି ମୁଁ ଲକ୍ଷ୍ମୀ ନାରାୟଣ। ନାରୀ ଜନମରୁ ସଖୀ ହୋଇଯିବି ମୁକତି ଲୋ, ହୋଇଯିବି ମୁକତି। ବାହୁରେ ମକୁଟେଇବି ରାଧା କୃଷ୍ଣ ମୂରତି ଲୋ, ରାଧା କୃଷ୍ଣ ମୂରତି। ଦୁନିଆର ବିଚିତ୍ର ନିୟମ ମୋ ସଖିଲ, ବରଡ଼ା ଖସିଲେ ଗଛ ଶୂନ୍ୟ। ବାଛି ନିଏ କଞ୍ଚା ରଖଇ ପାଚିଲା, ଦାରୁଣ ସେ କାଳ ଯମ। ଯୁଗେ ଯୁଗେ ଗୋଟିଏ ଲୋ ବ୍ରହ୍ମ ମୋ ସଖିଲ, ଯିଏ ବିଷ୍ଣୁ ସିଏ ଶାଳଗ୍ରାମ। ଲକ୍ଷେ ବୈକୁଣ୍ଠ ମିଳଇ ଜଗତେ, ଭଜିଲେ ତାହାରି ନାମ। ଯୁଗେ ଯୁଗେ ଗୋଟିଏ ଲୋ ବ୍ରହ୍ମ। ମାଣକ ପୁରିଲେ ଶିରକ ପୁରିବ, ମାଣକ ପୁରିଲେ ଶିରକ ପୁରିବ। ପଞ୍ଜୁରୀରୁ ଉଡ଼ିଯିବ ଏଇ ପ୍ରାଣ କପୋତି ଲୋ, ଏଇ ପ୍ରାଣ କପୋତି। ବାହୁରେ ମକୁଟେଇବି ରାଧା କୃଷ୍ଣ ମୂରତି ଲୋ, ରାଧା କୃଷ୍ଣ ମୂରତି। ଏ ଜୀବନ ମଙ୍ଗୁଳା କନିଆ ମୋ ସଖିଲ, ବାଟ ଚାହିଁ ହୁଏ ଅମାନିଆ। ବର ବେଶ ସାଜି ଆସିବ କେବେ ଲୋ, ସେଇ ଯେ ତା ଚନ୍ଦନିଆ। ସୁଖ ଦୁଃଖ ଦିନ କୁଣିଆ ମୋ ସଖିଲ, ତା ସାଥିରେ କରିଦେବେ ବାହା। ସ୍ୱର୍ଗ ଦୁଆରରେ ଘେରା ବୁଲେଇଲ, ଜାଳିବେ ମୋ ଶେଷ ନିଆଁ। ସୁଖ ଦୁଃଖ ଦିନ କୁଣିଆ। ଜୁଇର ସେଜରେ ଶୋଇଗଲେ ଥରେ, ଜୁଇର ସେଜରେ ଶୋଇଗଲେ ଥରେ। ଧନ ଜନ ଗୋପଲକ୍ଷ୍ମୀ ହୋଇଯିବେ ପ୍ରାପତି ଲୋ, ହୋଇଯିବେ ପ୍ରାପତି।
ଲୋପା ମ୍ୟାଡାମ।
ଆଜ୍ଞା।
ଗଲାଥରକ ପୁରା କୁନି ବୋହୂଟେ ଭଳିଆ ଦେଖାଯାଉଥିଲେ, ଆଜି ଟିକେ ତାଠୁ ବୟସ ଟିକେ ବଢ଼ିଛି ଆଉ।
ବୋହୂ ଟିକେ ପୁରୁଣା ହେଇ ଆସିଛି।
ପୁରୁଣା ହେଇଯାଇଛି ଟିକେ, ଠିକ୍ ଠିକ୍। ଆମର ସ୍ୱରଲକ୍ଷ୍ମୀ ମାନେ ବି ପୁରା କଣ୍ଟେଣ୍ଟରେ ରହୁଛନ୍ତି, ବୋହୂ ଟିକେ ପୁରୁଣା ହେଇଯାଇଛି। ଆଚ୍ଛା, ଆଜି ବି ସାଙ୍ଗରେ ମା ଆସିଛନ୍ତି ନାଇଁ କି?
ଆଜ୍ଞା।
ମା ଆଉ ସାନ ଭାଇ।
ସାନ ଭାଇ।
ସାନ ଭାଇଙ୍କୁ ଟିକେ ପଚାରି ବୁଝିବା।
ଭାଇ, କେମିତି ଲାଗିଲା ଭଉଣୀଙ୍କ ପରଫର୍ମାନ୍ସ?
ନମସ୍କାର।
ନମସ୍କାର। ଇଏ କିଏ ତମର?
ଦିଦି।
ଦିଦି। ଦିଦିଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା।
ଦିଦିଙ୍କ ଗୀତ ଆଗରୁ ଶୁଣ?
ଆଜ୍ଞା।
ଦିଦି ଯେତେବେଳେ ବାହା ହେଇନଥିଲେ ସେତେବେଳେ ତ ଘରେ ପ୍ରାକ୍ଟିସ୍ କରୁଥିବେ?
ଆଜ୍ଞା। ଆଜ୍ଞା।
ସେତେବେଳେ ତମେ କୁହନି, ଏ କାଇଁ ଗାଜର ଗାଜର ହଉଛୁ ମ?
ନା, ମୁଁ ଯେତେବେଳେ ଗୀତ ଗାଏ ସେ ପାଟିରେ ମ୍ୟୁଜିକ୍ ଦିଏ।
ହଁ, ଦେଖିଆ ଦେଖିଆ କେମିତି ଟିକେ ଦେଖିବା।
ଆଜ୍ଞା। ମାନେ ରିଦିମ୍ ଗୁଡ଼ାକ ସବୁ ପାଟିରେ ସିଏ କହିଦିଏ।
ଦେଖିଆ ଟିକେ, ଆମେ ଟିକେ, ଆପଣ ଟିକେ ଗାଇଲେ କ'ଣ ଟିକେ ଦେଖିବା ସେ କେମିତି ଦଉଛନ୍ତି। ସେ ଟିକେ ଡରି ଯାଉଛନ୍ତି। ହବନି, ହବନି ଆଜି, ପଛରେ କେତେବେଳେ। ହଁ ହଉ, ଠିକ ଅଛି, ହବନି ଆଜି ତାହେଲେ।
ସେ ନର୍ଭସ୍ ଅଛି ତ ସେଥିପାଇଁ।
ନର୍ଭସ୍, ଟିକେ ଟିକେ ଡର ଲାଗୁଛି ନାଇଁ? ହଁ, ହଉ, ଆଉ ଚଳିବ। ମାଙ୍କୁ ପଚାରିବାକୁ ଚାହିଁବୁ ଆମେ ଟିକେ, ଆଜି ଝିଅଙ୍କ ପରଫର୍ମାନ୍ସରେ ଆପଣ 10ରୁ କେତେ ଦେବେ?
ମୋତେ ତ ବହୁତ ଭଲ ଲାଗିଲା। ମାର୍କିଂ ମୋର ଆଇଡ଼ିଆ, ନୋ ଆଇଡ଼ିଆ।
No idea.
ତଥାପି ମୁଁ ଭାବୁଛି 9।
9।
ଆଜ୍ଞା।
ଓକେ, ଆମ ଜଜେସ୍ ମାନଙ୍କ ମାର୍କସ୍ ତ ହିଡେନ୍ ରହିବ, ଗୋଟେ ମାର୍କ କିନ୍ତୁ ଅନଭିଲ୍ ହେଇଗଲା ଯେ ସେ ମା ଆଜି 10ରୁ ଝିଅକୁ ଦେଇଛନ୍ତି 9। ବହୁତ ବହୁତ ଧନ୍ୟବାଦ। ଆମେ ଭାଇନାଙ୍କୁ ପଚାରିବାକୁ ଚାହିଁବୁ, ଭାଇନା ଆପଣଙ୍କୁ କେମିତି ଲାଗିଛି ଏଇ ପରଫର୍ମାନ୍ସ?
ଭଜନଟା ମୋତେ ପୁରା ମାନେ ଭଜନିଆର ଯେଉଁ ଆଟମସ୍ଫିୟର, ଯେଉଁ ଆମର ପରିବେଶ, ପୁରା ଭଜନିଆ ପରିବେଶ କରିଦେଲା।
ଦୁନିଆର ବିଚିତ୍ର ନିୟମ ମୋ ସଖିଲ, ବରଡ଼ା ଖସିଲେ ଗଛ ଶୂନ୍ୟ।
ଆଉ ତା ଭଏସ୍ରେ ଫିଲ୍ ଅଛି
କଞ୍ଚା ରଖଇ ପାଚିଲା ଦାରୁଣ ସେ କାଳ ଯମ।
ଗୀତରେ ସ୍ପେଶିଆଲି। ଏମିତି ତ ଭଏସ୍ ଟୋନାଲ କ୍ୱାଲିଟି ବହୁତ ହି ଭଲ, ତା ଭଏସ୍ର ବଡି ଅଛି, ଭଏସ୍ର ଥ୍ରୋ ଅଛି, ପ୍ରୋଜେକ୍ସନ୍ସ ଅଛି ବଡିରେ। ଆଉ ପ୍ଲସ୍ ଆଜି ଏଇ ଗୀତରେ ବି ତାର ଭାବ ବି ଥିଲା। ଆଉ ଗୀତର ଲେଖା ଆଉ ମ୍ୟୁଜିକ୍ ବହୁତ ହି ବଢ଼ିଆ। ଆଉ ସେ ଲେଖାର ଯେଉଁ ଭାବଟା, ଭାବ ଅନୁସାରେ ମୋର କହିବା କଥା, ମୋତେ ଲାଗିଲା କେଉଁ କେଉଁ ଜାଗାରେ ଖାଲି ଯେଉଁ ୱାର୍ଡ଼ିଂର ୱାର୍ଡ଼ ସ୍କାନିଂ, ଶବ୍ଦ ଟିକେ କେଉଁଠି ଟିକେ ଟିକେ ହେଇଛି, ନହେଲେ ଓଭରଅଲ୍ ଗୀତ ବହୁତ ବଢ଼ିଆ ଥିଲା। But I can see a growth actually. ଲାଗୁଛି ଯେ ଆମର କଣ୍ଟେଷ୍ଟାଣ୍ଟ ମାନେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଚଢ଼ି ଚଢ଼ି ଯାଉଛନ୍ତି। ଆମେ ଯେମିତି ପର୍ଯ୍ୟାୟକ୍ରମେ ପର୍ଯ୍ୟାୟକ୍ରମେ ଚଢ଼ି ଚଢ଼ି ଯାଉଛୁ, ସେମିତି ଆମର ଲୋପାମୁଦ୍ରା ବି ଚଢ଼ି ଚଢ଼ି ଯାଇଛନ୍ତି। ତମେ ନିଶ୍ଚିତ ଭାବରେ ଯାହା ଥିଲ ଆଉ ଗୋଟିଏ ପାହାଚ ଉପରେ ଗୋଡ଼ଟି ଥୋଇଛ, ତମେ ଉପର ପାହାଚକୁ ଯାଇଛ। Thank you.
Thank you sir.
Madam?
ଗତ ରାଉଣ୍ଡ ଅପେକ୍ଷା ଆଜି ସେମିଫାଇନାଲରେ ବେଶ ଭଲ ଗାଇଛ ତମେ।
Thank you.
କିନ୍ତୁ ମୁଁ ଗୋଟେ ଜିନିଷ ଟୋଟାଲ ପୁରା ଗୀତରେ ମୁଁ ଗୋଟେ ଜିନିଷ ନୋଟିସ୍ କଲି ଯେ ଶବ୍ଦ ଗୁଡ଼ା ବହୁତ ଅସ୍ପଷ୍ଟ ଥିଲା। ମୁଁ ଶବ୍ଦ ଗୁଡ଼ା କିଛି ବୁଝିପାରିଲିନି, ଯେମିତି ଭାଇନା କହିଲେ ମୁଁ ବୁଝିପାରିଲିନି। ତ ସେଇଟା ଗୋଟେ ବହୁତ ବଡ଼ ମାନେ ଦୋଷ, ସେଇଟାକୁ ସୁଧାର। ହଁ, ସ୍ପଷ୍ଟ ହେବା ଦରକାର କଥା, ଆମେ ବୁଝିପାରିବା ଦରକାର।
ଆଜ୍ଞା।
ପ୍ରଥମ ପ୍ରଥମ ଗୀତଟା ବି ଟିକେ ମାନେ କଣ୍ଟ୍ରୋଲରେ ନଥିଲା, ଇଟ୍ ୱାଜ୍ ଗୋଇଂ ହ୍ୟାଫାଜାର୍ଡ। କିନ୍ତୁ ଧୀରେ ଧୀରେ ଅନ୍ତରା ପରେ ଠିକ୍ ଲାଇନ୍ରେ ସିଙ୍କ କରିକି ଆସିଲା।
ଆଜ୍ଞା।
ତେଣୁ ମୋତେ ଗତ ପରଫର୍ମାନ୍ସଠୁ ବେଟର୍ ଲାଗିଛି। ହଁ, ତମେ ପ୍ରୟାସ କରିଛ, କିନ୍ତୁ ୟାଠୁ ଆହୁରି ବି ଭଲ ହେଇପାରିଥାନ୍ତା। ହଁ, ଓକେ, ସୋ ମୁଁ କହିବି ଅତି ଉତ୍ତମ।
ଆଜ୍ଞା। Thank you.
Thank you. Arun ଭାଇ?
ଲୋପାମୁଦ୍ରା ମ୍ୟାଡ଼ାମ, ଚିତା କେବେ କୁଟେଇଛନ୍ତି?
ଆଜ୍ଞା ସାର୍। ନା।
କୁଟେଇ ନାହାନ୍ତି?
ନା।
ଟାଟୁ?
ନା ନା।
ପ୍ରେରଣା, ତମେ ଟାଟୁ କରିଛ?
ଆଜ୍ଞା ଭାଇ। ନା।
ମୁଁ ପଚାରିବିନି, ତମେ ଟିକେ ପଚାରିଦେଲ କିଏ କୋଉ ଟାଟୁ କରିଛନ୍ତି ଆମ ସ୍ୱରଲକ୍ଷ୍ମୀ ମାନେ।
ଟାଟୁ କିଏ କିଏ କରିଛନ୍ତି? ଆଚ୍ଛା, ମ୍ୟାଡ଼ାମ୍ କରିଛନ୍ତି। ମୁଁ ଟିକେ ପାଖକୁ ଯାଇକି ଦେଖି ଆସିବି କୋଉ ଟାଟୁ କରିଛନ୍ତି ଆଉ କୋଉଠି କରିଛନ୍ତି।
କାରଣ ଚିତା ଆଗ କାଳରେ ଚିତା ଥିଲା, ଚିତା କୁଟଉଥିଲେ, ଏବେ ଟାଟୁ ପରିବର୍ତ୍ତନ ହେଇଯାଇଛି।
ହଁ, ଏବେ ଟାଟୁ ହେଇଯାଇଛି ନା। ମ୍ୟାଡ଼ାମ୍ କୋଉଠି କରିଛନ୍ତି? ଆଚ୍ଛା, ପଛପଟେ ମ୍ୟାଡ଼ାମ୍ ଟିକେ ନାଇଁ, ମୁଁ ଟିକେ ଖାଲି ଦେଖିବୁ। ବଟରଫ୍ଲାଏ, ଓକେ।
ଆଚ୍ଛା, ପ୍ରଜାପତି,
ହାତରେ ଗୋଟେ ମ୍ୟାଡ଼ାମ୍ କାଟିଲାନି।
ଆଉ କିଏ, ଆଉ କିଏ, ଆଉ କିଏ କରିଛନ୍ତି?
ଆଉ ଗୋଟେ କିଏ କରିଛନ୍ତି କି?
ଅଞ୍ଜଳି, ଅଞ୍ଜଳି, ଅଞ୍ଜଳି।
ଓକେ, ସୁଇଟ୍ 16 ବି କରିଛନ୍ତି। ଟିକେ ମାଇକ୍ରୋଫୋନ୍ ଟିକେ ପାସ୍ କରିଦିଅନ୍ତୁ।
ମୁଁ କରିଛି।
ଆପଣ କରିଛନ୍ତି?
ହୁଁ।
କାଟିଲାନି ଆପଣଙ୍କୁ?
ନା।
ନା ସାର୍, ଚିତା ନା ଟାଟୁ ଆକ୍ଚୁଆଲି?
ଟାଟୁ।
ଆଗରୁ ଚିତା କୁଟଉଥିଲେ, ଏବେ ଟାଟୁ।
ଟାଟୁ।
ହଁ।
ତାହେଲେ ଚିତା କେହି କୁଟେଇ ନାହାନ୍ତି କି ଟାଟୁ? ଆପଣ ଚିତା କୁଟେଇଛନ୍ତି? ଏଇଟା ଆକ୍ଚୁଆଲି ଗୋଟେ ବଢ଼ିଆ ପରମ୍ପରା।
ହଁ, ଚିତା କୁଟେଇଛନ୍ତି ମ୍ୟାଡ଼ାମ୍।
ଆଗରୁ ମୁଁ ଛୋଟ ଥିଲି, ଗାଁକୁ ଚିତା କୁଟେଇ ମାନେ ଗୋଟେ ସ୍ତ୍ରୀ ଲୋକମାନେ ଆସୁଥିଲେ, ପୁରୁଷ ଲୋକମାନେ ବି ଆସୁଥିଲେ, ସେମାନେ ରାଧାକୃଷ୍ଣ ମୂର୍ତ୍ତି ଆକ୍ଚୁଆଲି କରିଦେଉଥିଲେ, ହାତରେ ଚିତା କୁଟଉଥିଲେ।
ଆଜ୍ଞା।
କଷ୍ଟ ବି ହେଉଥିଲା ସ୍ତ୍ରୀ ଲୋକମାନଙ୍କୁ। ଏଇଟା ଗୋଟେ ବଢ଼ିଆ ପରମ୍ପରା ଥିଲା। ଆପଣ ହାତରେ ଦେଖିଲେ, ହାତରେ କ'ଣ କରିଛନ୍ତି?
ନାଁ ଲେଖିଛନ୍ତି, ଯେମିତି ଚିତା କୁଟା ଯାଏ।
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ମୋ ଜେଜେମା ବି ମାନେ କୁଟେଇଛନ୍ତି, ମୁଁ ଦେଖିଛି ଛୁଆବେଳୁ ତାଙ୍କ ନାଁ କୁଟା ହେଇଛି। ତେଣୁ ଏଇଟା ଗୋଟେ ଘର ଘର ବୁଲିକି ବି ଆସିକି କରିଦେଇ ଯାଆନ୍ତି।
ହଁ, ଛୋଟବେଳେ ମୁଁ ଦେଖିଛି ସେଇଟା। ତେଣୁ ମୁଁ ଯେହେତୁ ବାହୁରେ ମୁଁ କୁଟେଇବି ରାଧାକୃଷ୍ଣ ମୂର୍ତ୍ତି, ମୋର ମନେ ପଡ଼ିଗଲା ଛୋଟବେଳ କଥା। ମୁଁ ସେଇଥିପାଇଁ କହିଲି ସ୍ୱରଲକ୍ଷ୍ମୀ ମାନେ କାଳେ କିଏ ଚିତା କୁଟେଇଥିବେ ବୋଲି। ଚିତା ହଉ ଟାଟୁ ହଉ, କିଛି ତ ମାତ୍ରାରେ ଅଛି। ବାକି ଲୋପାମୁଦ୍ରା ମ୍ୟାଡ଼ାମ୍, ମୋତେ ଭଲ ଲାଗିଲା ଯାହା ବି ଖୁଣ ବିପି ଅପା ଭାଇନା କହିଲେ, ମୁଁ ଖାଲି କହିବି ବହୁତ ଭଲ ହେଇଛି, ଅଲ୍ the best.
Sir, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି।
ହଁ, କୁହନ୍ତୁ।
ଯେମିତିକି ଶ୍ରୀକାନ୍ତ ସାର୍ କହିଲେ କି ଗୀତର ଲିରିକ୍ସଟା ବହୁତ ସୁନ୍ଦର। ଆକ୍ଚୁଆଲି ଯିଏ ଗାଇଛନ୍ତି ତପୁ ମ୍ୟାମ୍, ତାଙ୍କ ଜୀବନରେ ଘଟିଯାଇଛି ଆକ୍ଚୁଆଲି ସେଇ ଘଟଣା ଯାହା ଯାହା ସିଏ ଗାଇ ଦେଇ ଯାଇଛନ୍ତି ଏ ଗୀତଟା। ଆଉ କୋଭିଡ଼ ଟାଇମ୍ରେ ପ୍ରାୟ ଏମିତି କାହାରି ଫ୍ୟାମିଲି ନାହିଁ ଯେ ଯିଏ ସଫର ହେଇନାହାନ୍ତି। ମୋ ଫ୍ୟାମିଲିରେ ବି 2 ଜଣଙ୍କୁ ମୁଁ ହରେଇଛି କୋଭିଡ଼ ଟାଇମ୍ରେ, ମୋ ସାନ ପିଉସୀ ଆଉ ଯିଏ ମୋ ଶାଶୁଙ୍କ ଘରୁ ଯିଏ ମୋ ଜେଜେମା ହେବେ। ତ ଏଇ ଗୀତଟା ମାନେ ମୁଁ ଗାଇଲା ବେଳେ ଯାହା ବି ଟିକେ ଭୁଲ ଭଟକ ହେଇଛି, ସେଇଟା ମାନେ ଇମୋସନାଲି ମୁଁ ଟିକେ ଭିତରୁ ଭାଙ୍ଗି ପଡ଼ିଥିଲି ସେ ଗୀତର ଲିରିକ୍ସ ପାଇଁ ଆକ୍ଚୁଆଲି। ସେଥିପାଇଁ ତ ମୁଁ ଟ୍ରାଏ କରିବି ସାର୍, ଯାହା ବି କହିଲେ, ଯାହା ବି ଟିପ୍ସ ଦେଲେ, ସେସବୁ କାମରେ ଲଗେଇବା ପାଇଁ ଟ୍ରାଏ କରିବି ନିହାତି।
ନାଇଁ, ନିହାତି ଭାବରେ ଆମେ ଯାହାଙ୍କୁ ହରେଇଛେ କରୋନା ବେଳେ, ସମସ୍ତେ କିଛି କିଛି ହରେଇଛେ ଆମେ, ସମସ୍ତଙ୍କ ପାଇଁ ତ ଆମେ ନିହାତି ଭାବରେ ଦୁଃଖିତ। କିନ୍ତୁ କରୋନା ମଧ୍ୟ ଆମକୁ କିଛି ଶିଖେଇ ଦେଇ ମଧ୍ୟ ଯାଇଛି। ତେଣୁ ଶିଖିବା ଆଉ କିଛି ହରେଇବା ପାଇବା ଭିତରେ କରୋନା ବିତିଛି। ଆପଣ ଛଳ ଛଳ ହେଇଗଲେ, ଭାବପ୍ରବଣ ହେଇଗଲେ, ଏଇଟା ବେଳେବେଳେ ଭଲ ଶୁଭ ଲକ୍ଷଣ। ଏଇଥିପାଇଁ ଯେ କିଛି ଲୁହ ଝରିଯିବା ନିହାତି ଜରୁରୀ, ନହେଲେ ଲୁହ ଯେତେବେଳେ ଆଖିରେ ରହିବ ଲୁହାଠୁ ଓଜନ ହେଇଯିବ। ତେଣୁ ଲୁହ ଝରିଗଲେ ଭଲ, ଆପଣ ହାଲକା ହେଇଯିବେ। ବହୁତ ବଢ଼ିଆ, ଧନ୍ୟବାଦ, ଅଲ୍ the best.
Lopamudra, ତମେ ଯେଉଁ କଥାଟା କହିଲ, ଆକ୍ଚୁଆଲି ମୋ ମନରେ ବି ତପୁ କଥା ଆସୁଥିଲା ଯେତେବେଳେ ଦେଖିଲି ତପୁର ଗୀତ ଏଇଟା। ଏଇ ଗୀତଟା ଯେଉଁ ଆପଣମାନେ ଆଜି ପୁଣି ତପୁ ମ୍ୟାଡ଼ାମକୁ ମନେ ପକେଇଲେ, ମାନେ ଗୋଟେ କଳାକାର କେବେ ମରେନି, ସେ ଅମର। ଏଇଟା ସାର୍ଥକ, କାହିଁକି ନା ସେ ସବୁ ଆମେ ଦିନେ ଛବି ହେଇ ପାଲଟିଯିବା, ଆମେ ସବୁ ଛବିରେ ହିଁ ରହିବା, କିନ୍ତୁ ଗୋଟେ କଳାକାର ସେ କେବେ ଛବି ନୁହେଁ, ସେ ସମସ୍ତଙ୍କ ମନ ଭିତରେ, ହୃଦୟ ଭିତରେ ବଞ୍ଚି ରହିବ। ଯେତେବେଳେ ତା କଣ୍ଠ ଶୁଭିବ ଗୋଟେ ସିଙ୍ଗର, ସେ ସବୁବେଳେ ଜୀବିତ ହେଇ ଉଠିବ। ତେଣୁ ତପୁ ବି ସେମିତି ଆମ ମାନଙ୍କ ବିଲକୁଲ ମାନେ ଆମ ହୃଦୟ ଭିତରେ ଅଛି, ସେ କେବେ ବି କୁଆଡ଼େ ଯାଇନି। ଯେତେ ଦିନ ପର୍ଯ୍ୟନ୍ତ ତା ଗୀତ ଶୁଭୁଥିବ, ତପୁ ସବୁବେଳେ ଜୀବିତ ଥିବ।
Thank you. ତେଣୁ ବହୁତ ବହୁତ ବେଷ୍ଟ ୱିଶେସ୍। ଆପଣ ଆପଣଙ୍କ ଡୁଏଟ୍ ପରଫର୍ମାନ୍ସ ପାଇଁ ଟିକେ ଏବେ ରେଡ଼ି ହେଇଯାଆନ୍ତୁ। All the best.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।